ଆଜି ସମଗ୍ର ଭାରତବର୍ଷରେ ଚେତାବନୀ ଦିବସ ପାଳିତ ହେଉଥିବା ବେଳେ ଅନୁରୂପ ଭାବେ ଏହି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ କଟକର କଚେରୀଗଡ଼ାଠାରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯିବା ସହିତ କେନ୍ଦ୍ର ସରକାରଙ୍କ ଶ୍ରମିକ କୃଷକ ମାରଣା ଜନବିରୋଧୀ ନୀତି ତଥା ସର୍ବୋପରି ଅଭାବନୀୟ ଦରବୃଦ୍ଧି ଏବଂ ବେକାରୀ ନିୟନ୍ତ୍ରଣର ବିଫଳତାର ପ୍ରତିବାଦରେ କଟକର ମାନନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ପହଞ୍ଚି ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ସହିତ ଏହି ବିଷୟକୁ ଗମ୍ଭୀରତାର ସହିତ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ଶ୍ରୀ କିଶୋର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଖଗେଶ୍ୱର ସେଠୀ, ଶ୍ରୀ ସନ୍ତୋଷ କୁମାର ଭୋଳ, ଶ୍ରୀ ଅଭୟ ସ୍ୱାଇଁଙ୍କ ସହିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚାର ବହୁ ସଦସ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।